ସିଦ୍ଧରମୈୟା ହୋଇପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ସିଦ୍ଧରମୈୟାଙ୍କ ନାଁ ଘୋଷଣା କରିପାରନ୍ତି ହାଇକମାଣ୍ଡ। ସିଦ୍ଧରମୈୟା ଆସନ୍ତାକାଲି ଶପଥ ନେଇପାରନ୍ତି ବୋଲି ସୂଚନା ମିଳିଛି। ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସିଦ୍ଧରମୈୟା ଭେଟିଛନ୍ତି। ସିଦ୍ଧରମୈୟାଙ୍କ ପରେ ଶିବକୁମାରଙ୍କୁ ଭେଟିବେ ରାହୁଲ। ତେଣେ ଦିଲ୍ଲୀରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ କର୍ଣ୍ଣାଟକର ନବନିର୍ବାଚିତ ବିଧାୟକ ହାଜର ହୋଇଛନ୍ତି। ଏହାସହ ଖଡ଼ଗେଙ୍କ ଘରେ ବି ଉପସ୍ଥିତ ହୋଇଛନ୍ତି କଂଗ୍ରେସ ନେତା ରଣଦୀପ ସୁରଜେୱାଲା। ଗତକାଲି ସନ୍ଧ୍ୟାରେ ଉଭୟ ସିଦ୍ଧରମୈୟା ଓ ଶିବକୁମାରଙ୍କୁ ଭେଟିଥିଲେ ମଲ୍ଲିକାର୍ଜୁନ। ଆଜି 10 ଜନପଥରେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ। ସୋମବାରଠାରୁ ସିଦ୍ଧରମୈୟା ଦିଲ୍ଲୀରେ ଡେରା ପକାଇଥିବା ବେଳେ ମଙ୍ଗଳବାରଠାରୁ ଡେରା ପକାଇଛନ୍ତି ଶିବକୁମାର। ଶିବକୁମାର ଦୁଇଟି ସର୍ତ୍ତ ରଖିଛନ୍ତି, ସେ ମୁଖ୍ୟମନ୍ତ୍ରୀ ହେବେ ନଚେତ୍ ବିଧାୟକ ହିଁ ରହିବେ। ସେ କୌଣସି ଦଳଦ୍ରୋହୀ କାର୍ଯ୍ୟ କରିବେ ନାହିଁ। ତେଣେ ଶିବକୁମାର ସିଦ୍ଧରମୈୟା ବିବାଦ ମଧ୍ୟରେ ମୁଣ୍ଡ ଟେକିଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର। ସେ କହିଛନ୍ତି, ତାଙ୍କ ନିକଟରେ 50ରୁ ଅଧିକ ବିଧାୟକ ରହିଛନ୍ତି। ତେବେ ଦଳୀୟ ଶୃଙ୍ଖଳା ତାଙ୍କ ଲାଗି ଅଧିକ ଗୁରୁତ୍ୱପୂର୍ଣ୍ଣ। Bureau report, 24 news Odia.